ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ସାମନ୍ତିଆପଲ୍ଲୀ ରେଞ୍ଜ ଅନ୍ତର୍ଗତ ସୁରଙ୍ଗୀ ବନ ସୁରକ୍ଷା ସମିତିର ସାନଗାଁ ଏସ୍ ତାଳପଡ଼ା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅନେକ ବଡ଼ ବଡ଼ ବୃକ୍ଷ ଜଳିଯାଉଥିବା ବେଳେ ବହୁ ଔଷଧୀୟ ଗୁଳ୍ମଲତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଜଙ୍ଗଲରେ ବ୍ୟାପିବାରେ ଲାଗିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଜଙ୍ଗଲର ତଳେ ଶୁଖିଲା ପତ୍ର ପଡ଼ିଥିବାରୁ ନିଆଁ ବହୁତ ଶୀଘ୍ର ବ୍ୟାପିବାରେ ଲାଗିଛି। ପ୍ରଥମେ ଏହା ସାନଗାଁ ଜଙ୍ଗଲରେ ଲାଗିଥିବା ବେଳେ ତାହା ବ୍ୟାପି ଏସ୍ ତାଳପଡ଼ା ଜଙ୍ଗଲକୁ ବ୍ୟାପିଛି। ନିଆଁ ଭୟଙ୍କର ରୂପ ଧାରଣ କରିଥିବା ବେଳେ ନିଆଁରେ ଶାଗୁଆନ ଭଳି ଅନେକ ମୂଲ୍ୟବାନ ଗଛ ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।